ଗୋଟିଏ ଗାଁରେ ମହେଶ ନାମକ ଜଣେ ବଡ଼ ଯାଦୁଗର ରହୁଥିଲେ। ତାଙ୍କ ଯାଦୁ ଦେଖିବା ପାଇଁ ଲୋକେ ବହୁ ଦୂର ଦୂରାନ୍ତରୁ ଆସୁଥିଲେ। ଥରେ ମହେଶର ଦୂର ସହରରେ କିଛି ଜରୁରୀ କାମ ପଡ଼ିଲା। ତେଣୁ ଯାଦୁ ଦେଖେଇବା ପାଇଁ ତାର ବେଳ ନଥିଲା। କିନ୍ତୁ ଲୋକମାନଙ୍କର ତା ପ୍ରତି ଉତ୍ସାହ କମି ନଯାଉ, ସେଥିପାଇଁ ସେ ତା ପୁଅକୁ କହିଲା,
ଆରେ ପୁଅ ରାଜୁ, ମତେ ଗୋଟେ ଜରୁରୀ କାମରେ କିଛି ଦିନ ସହରକୁ ଯିବାକୁ ପଡିବ। ଆଉ ଆମ ଗାଁର ଏବଂ ଆଖପାଖ ଲୋକଙ୍କର ଯାଦୁ ପ୍ରତି ଆଗ୍ରହ କମି ନଯାଉ, ସେଥିପାଇଁ ମୁଁ ଚାହୁଁଛି ତୁ ଯାଇ ଯାଦୁ ଦେଖା। କଣ ପାରିବୁ? ହଁ ବାପା, ତୁମେ ଚିନ୍ତା କର ନା ବାପା, ମୁଁ ନିଶ୍ଚୟ ଯାଦୁ ଦେଖେଇବାକୁ ଯିବି। ହେଲେ ବାପା, ମୁଁ ତୁମ ପରି ଦେଖେଇ ପାରିବିନି। ପୁଅ, ତୁ ଏ ଯାଦୁ ଟୋପି ସାହାଯ୍ୟରେ ତୁ ଭଲ ଭାବେ ଯାଦୁ ଦେଖେଇ ପାରିବୁ। ଏହାକୁ ଯତ୍ନରେ ରଖିବୁ, ଜମାରୁ ହଜେଇବୁ ନାହିଁ। ଆଜ୍ଞା ବାପା।
ରାଜୁ ଟୋପି ନେଇ ଗାଁ ମୁଣ୍ଡକୁ ଗଲା। ସେ ସେଠାରେ ବହୁତ ଭଲ ଭାବେ ଯାଦୁ ଖେଳ ଦେଖେଇଲା। କିଛି ସମୟ ପରେ ତାକୁ ଭୋକ ଲାଗିଲା ଓ ସେ ଗଛ ମୂଳେ ବସି ଖାଦ୍ୟ ଖାଇଲା। ରାଜୁ ଖାଇବା ଆରମ୍ଭ କରିଥିଲା କି ଗୋଟିଏ ଚଢ଼େଇ ଉଡ଼ି ଆସିଲା ଏବଂ ତାର କୁହୁକ ଟୋପିଟି ନିଜ ଥଣ୍ଟରେ ଉଠେଇ ଉଡ଼ିବାକୁ ଲାଗିଲା। ରାଜୁ ଚଢ଼େଇ ପଛରେ ଧାଇଲା ଓ ଘନ ଜଙ୍ଗଲ ଭିତରେ ପହଞ୍ଚିଗଲା।
ଏ ଚଢେଇ, ଚଢେଇ, ମୋ ଟୋପିଟି ମତେ ଦେ।
କିନ୍ତୁ ଚଢ଼େଇଟି ଟୋପିଟି ନେଇ ଉଡ଼ିବାକୁ ଲାଗିଲା। ହଠାତ୍ ଟୋପିଟି ଚଢ଼େଇ ଥଣ୍ଟରୁ ଖସି ଗୋଟିଏ ଭାଲୁର ମୁଣ୍ଡ ଉପରେ ପଡ଼ିଲା। ଭାଲୁଟି ଗୋଟିଏ ଠେକୁଆ ହୋଇଗଲା ଓ ଡେଇଁବାକୁ ଲାଗିଲା।
ଆରେ, ମୁଁ କଣ ଡେଇଁ ପାରୁଛି? ଏତେ କେମିତି ଛୋଟିଆ କେମିତି ହେଲି? ମୋ କଳା ଦେହଟା କେମିତି ଧଳା ହୋଇଗଲା? ଆଉ ମୁଁ କଣ ଘାସ ଖାଉଛି? ଇଲୋ ମା, ମୁଁ ଠେକୁଆ ହେଇଗଲି। ଏମିତି କଣ କେମିତି ହେଲା?
ଏସବୁ ଦେଖି ଚଢ଼େଇ ପୁରା ସ୍ତବ୍ଧ ହୋଇଗଲା। ସେ ବୁଝିପାରିଲା ଏଇଟା ଗୋଟିଏ ସାଧାରଣ ଟୋପି ନୁହେଁ, କୁହୁକ ଟୋପି। ଚଢ଼େଇଟି ଭାଲୁର ସାହାଯ୍ୟ କରିବାକୁ ଚାହିଁଲା ଓ ତାର ପାଖକୁ ଗଲା ଏବଂ କହିଲା, ଭାଲୁ ଭାଇ, ମତେ କ୍ଷମା କର। ମୁଁ ଜାଣିନଥିଲି ଏଇଟା ଗୋଟିଏ କୁହୁକ ଟୋପି ବୋଲି। ବୋଧେ ଏ ଟୋପିର ମାଲିକ ଗୋଟିଏ ଯାଦୁଗର। ସେତିକି ବେଳେ ରାଜୁ ସେଠାକୁ ଆସିଲା ଓ ଲୁଚି ଲୁଚି ସେମାନଙ୍କ କଥା ଶୁଣୁଥିଲା।
ଦୟାକରି ସେ ଯାଦୁଗରକୁ ଡାକ ଓ ମତେ ଭାଲୁ ରୂପକୁ ଫେରାଇ ଆଣ।
ରାଜୁ ସେଠାରେ ପହଞ୍ଚିଲା ଓ ତାଙ୍କ କଥା ଶୁଣି ଜୋରେ ଜୋରେ ହସିବାକୁ ଲାଗିଲା।
ଚିନ୍ତା କରନି, ମୋ ଟୋପି ମତେ ଫେରେଇ ଦିଅ, ମୁଁ ତୁମକୁ ତୁମର ଅସଲ ରୂପକୁ ଫେରେଇ ଆଣିବି।
ରାଜୁ ଟୋପି ପିନ୍ଧି ଯାଦୁ ମନ୍ତ୍ର ପଢିଲା ଓ ଠେକୁଆକୁ ଭାଲୁ ରୂପକୁ ଫେରେଇ ଆଣିଲା ଏବଂ ତା ସଙ୍ଗେ ସଙ୍ଗେ ଚଢ଼େଇ ପାଇଁ ଗୋଟେ ସୁନ୍ଦର ବସା ମଧ୍ୟ ବନେଇଦେଲା।
ଏବେ ତୁମେ ସବୁ ଖୁସି ତ? ମୁଁ ଯାଉଛି, ଅନ୍ଧାର ହେଇ ଆସିଲାଣି।
ମତେ କ୍ଷମା କରିଦିଅ ଯାଦୁଗର ଭାଇ, ତୁମେ ବହୁତ ଭଲ ଲୋକ। କଣ ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି?
କଣ ତୁମେମାନେ ମତେ ଯାଦୁ ଦେଖାଇବାରେ ସାହାଯ୍ୟ କରିପାରିବ କି?
ହଁ ହଁ ଯାଦୁଗର ଭାଇ, ନିଶ୍ଚୟ ନିଶ୍ଚୟ ସାହାଯ୍ୟ କରିବୁ।
କାହିଁକି ନୁହେଁ, ଆମେ ଯିବୁ।
ଆମେ
ଆମେ ଦୁଇ ଜଣ ତୁମକୁ ଯାଦୁ ଦେଖାଇବାରେ ନିଶ୍ଚିତ ସାହାଯ୍ୟ କରିବୁ।
ଯାଦୁ।